ପାର୍କିଂ ପାଇଁ ମହାଭାରତ, ବିରୋଧ କରିବାରୁ ନିର୍ଧୁମ ମାଡ଼। ଜୁନିୟର ଆକାଉଣ୍ଟାଣ୍ଟଙ୍କୁ ଅଫିସ ସାମ୍ନାରେ ଗୁଡ଼େଇ ତୁଡ଼େଇ ପିଟିଲେ। ଭୁବନେଶ୍ୱର କେଶରୀ ଟକିଜ୍ ପଛପଟେ ହୋମିଓପାଥି କଲେଜ ପାଖର ଘଟଣା। ନୋ ପାର୍କିଂ ଜୋନ୍ରେ ପାର୍କିଂ ବେଳେ ମନା କରିବାରୁ ଏଭଳି ଦାଦାଗିରି ଏବଂ ଆକ୍ରମଣ କରିଛନ୍ତି। ସଂଘବଦ୍ଧ ହୋଇ ଆକ୍ରମଣ କରିବା ଏବଂ ମାଡ଼ ମାରି ଲହୁଲୁହାଣ କରିଥିବା ନେଇ ଖାରବେଳ ନଗର ଥାନାରେ ଅଭିଯୋଗ ହୋଇଛି। ଆକ୍ରମଣର ଶିକାର ହେଲେ ଜୁନିୟର ଆକାଉଣ୍ଟାଣ୍ଟ ବିକାଶ ଦାସ। ତାଙ୍କ ମୁଣ୍ଡରେ ଏବଂ ବେକରେ ଶକ୍ତ ଆଘାତ ଲାଗିଛି। ଏପରିକି ତାଙ୍କ ଜୀବନ ପ୍ରତି ବିପଦ ଥିବା ଅଭିଯୋଗ ପତ୍ରରେ ଲେଖିଛନ୍ତି ବିକାଶ। ଅଭିଯୋଗକାରୀଙ୍କ କହିବା କଥା ଯେ ତାଙ୍କ ଅଫିସ ସାମ୍ନାରେ ଥିବା ନୋ ପାର୍କିଂରେ ଜଣେ ଲୋକ ଗାଡ଼ି ପାର୍କ କରୁଥିଲେ। ଏନେଇ ବିକାଶ ମନା କରିବାରୁ ସେ ନିଜକୁ ପ୍ରତିଷ୍ଠିତ ଲୋକ କହି 7-8 ଜଣଙ୍କୁ ଡକାଇ ଏଭଳି ଆକ୍ରମଣ କରିଥିଲେ। ସେପଟେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସିସିଟିଭି ଆଧାରରେ ଆକ୍ରମଣକାରୀଙ୍କୁ ଚିହ୍ନଟ କରିଛି ପୋଲିସ।
ନେଇକି ଗୋଟେ ଝଗଡ଼ା ହେଇଥିଲା ମୋର ତାଙ୍କ ଲୋକଙ୍କ ସହିତ। ମାନେ ସେ ଲୋକଙ୍କୁ ବି ଭଲସେ ଚିହ୍ନି ନାହିଁ, କିନ୍ତୁ ତାଙ୍କ ଯେତେ ଆକ୍ୟୁଜ୍ ଅଛନ୍ତି ସେମାନେ ମୋତେ ମନ ଇଚ୍ଛା ସେଠି ବାଡ଼ିଆ ଷ୍ଟାର୍ଟ କଲେ। କାହିଁକିନା ଜଷ୍ଟ ନର୍ମାଲ କଥା ଥିଲା ଯେ ଆମେ ପାର୍କିଂଟା ସେଠି କରନ୍ତି ନା, ନୋ ପାର୍କିଂ ବୋର୍ଡ଼ ଫୋର୍ଡ଼ ସବୁ ସେ ଜାଗାରେ ଥିଲା। ଯେହେତୁ ଥିଲା, ସେ ମୁଁ ତାଙ୍କୁ କହୁଛି ଜଣେ ଏଜ୍ ଲୋକ ବି ବେଶୀ, ଆଗକୁ ଯାଆନ୍ତୁ ସାର୍, ସେଠି ପାର୍କିଂ କରିଦେବେ, ଆପଣଙ୍କ ସିକ୍ୟୁରିଟି ଗାର୍ଡ଼ ଫାର୍ଡ଼ ସମସ୍ତେ ତାଙ୍କ ସହିତ କଥା ହେଇଯାଆନ୍ତୁ କେଉଁଠି ପାର୍କିଂ କରିବେ। ତ ସେଇ ଇସ୍ୟୁ ନେଇକି ମୋତେ କହିଲେ ତୁ କିଏ କହିବୁ, କ'ଣ କହିବୁ, ଏମିତି ଯେଉଁ ଛୋଟିଆରୁ ସେ ବଡ଼ ଇସ୍ୟୁ କରି ତାଙ୍କ ଲୋକ ଫୋକ ଡକେଇକି ମୋତେ ସେଠି ବହୁତ ଆସଲ୍ଟ କରିକି ମାରାମାରି ବି ସେଇ ଜାଗାରେ ମୋତେ କରିବା ଷ୍ଟାର୍ଟ କଲେ। ଭିଡ଼ିଓ ଫିଡ଼ିଓ ସବୁ ରଖିଛୁ ଆମେ, ସିସିଟିଭି ଭିଡ଼ିଓ ଫିଡ଼ିଓ ସବୁ ରଖିଛୁ ଆମେ ତାଙ୍କର ମାରାମାରିର, ସେ କେମିତି ମାରୁଥିଲେ, କ'ଣ କରୁଥିଲେ, ତାଙ୍କ ଲୋକଙ୍କ ନାଁ ବି ସେମାନେ ସେଠି କହିଛନ୍ତି ସେଇ ସିସିଟିଭି ଫୁଟେଜରେ।